ଦେଖନ୍ତୁ, ଇଏ ହେଉଛି ପିପିଆର୍ର ପାଉଡ଼ର ଫର୍ମ ଯେଉଁଟା ଆସେ, ଛୋଟ ବୋଟଲ 100 ଡୋଜ୍ର, ଏଇଟା ପାଉଡ଼ର ଫର୍ମ ଆସେ। ତାପରେ ଦେଖନ୍ତୁ, ଏଇଟା ହେଉଛି ୱାଟର, ଡିଷ୍ଟିଲ୍ ୱାଟର ଟାଇପ୍ର ଆସେ, 100 ଡୋଜ୍ର ଅଛି। ଏଇଟାକୁ ମିଶାଇବାକୁ ପଡ଼େ, ପାଉଡ଼ର ଫର୍ମ ଆଉ ଡିଷ୍ଟିଲ୍ ୱାଟରଟା ମିଶାଇବାକୁ ପଡ଼େ। କେମିତି ଦେଖନ୍ତୁ, ଡିଷ୍ଟିଲ୍ ୱାଟରରୁ ଫାଷ୍ଟ 4 ml କାଢ଼ିଦେବେ। ସେଇଟା 4 ml କାଢ଼ି ସାରିଲା ପରେ ଯେଉଁ ପାଉଡ଼ର ଫର୍ମ ଅଛି, ପାଉଡ଼ର ଫର୍ମରେ ସେଇଟା 4 ml put କରିବେ। ପୁଟ୍ କଲା ପରେ ସେ ଶିଶିଟାକୁ ହଲେଇବେ, ମାନେ ସେକିଂ କରିବେ। ସେକିଂ କଲା ପରେ ସେଇଟା ପୁରା ପିଲା କଲର୍ ପଳେଇ ଆସିବ। ପିଲା କଲର୍ ଆସିଲେ ଆପଣ ଜାଣିବେ ଯେ ଭ୍ୟାକ୍ସିନ୍ଟା ଠିକ୍ କାମ କରିବ, ଭ୍ୟାକ୍ସିନ୍ଟା ଠିକ୍ ଅରିଜିନ୍ ଅଛି ଆଉ କୋଲ୍ଡ ଚେନ୍ ମେଣ୍ଟେନ୍ ଅଛି। ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଭ୍ୟାକ୍ସିନ୍ ସବୁବେଳେ ପାଇଁ ଆଣିଲା ବେଳେ କୋଲ୍ଡ ଚେନ୍ ମେଣ୍ଟେନ୍ କରି ଆଣନ୍ତୁ, ନହେଲେ ଭ୍ୟାକ୍ସିନ୍ର କିଛି ମୂଲ୍ୟ ରହିବନି। ହେଲେ ସେକିଂ କଲା ପରେ ସେଇଟା ପୁରା ପିଲା କଲର୍ ପଳେଇ ଆସିବ। ପିଲା କଲର୍ ହେଲେ ଆପଣ ପ୍ରୁଭେନ୍ ହେଇଯିବେ ନା ଭ୍ୟାକ୍ସିନ୍ଟା ଓକେ ଅଛି, ଠିକ୍ ଅଛି। ତାପରେ ଛୋଟ ଶିଶିରୁ ଯେଉଁ ଆମର ତ କଢ଼ା ହେଇଯିବ ସବୁ ଭ୍ୟାକ୍ସିନ୍, କଢ଼ା ହେଇକରି ଯେ ଆମ 100 ଡୋଜ୍ର ତା ଭିତରେ ପଶିବ। ପଶିକିରି ସେଇଟା ସେକିଂ କଲା ପରେ 100 ଡୋଜ୍ର ଭ୍ୟାକ୍ସିନ୍ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆପଣ ସାମ୍ନାରେ ଏଇଟା ପଶିଗଲା ପରେ ଏଇଟା 100 ଡୋଜ୍ର ପୁରା ରେଡ଼ି ହେଇଯିବ। ଆମର 100 ଛେଳିଙ୍କ ପାଇଁ 1 mL 1 mL ସେଇଟା ୟୁଜ୍ କରାଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମେ କେମିତି ୟୁଜ୍ କରିବୁ। ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ, ଲାଇଟ୍ ଲାଗିକିରି ଭିଡ଼ିଓ ହେଉଛି। ଆକ୍ଚୁଆଲି ଭ୍ୟାକ୍ସିନ୍ଟା ଇଭିନିଂ ଟାଇମ୍ରେ ହିଁ ଭଲ ଭଲ ହୁଏ। ହାଏ ଫ୍ରେଣ୍ଡସ୍, ହାଇଟେକ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଗୋଟି ଗୋଟି କରି ଆମେ ସମସ୍ତଙ୍କର ଭ୍ୟାକ୍ସିନ୍ କରୁଛୁ। 1 mL 1 mL ସବକଟ୍ରେ ଭ୍ୟାକ୍ସିନ୍ କରାଯିବ। ତେଣୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଛେଳି ଆପଣ ଭ୍ୟାକ୍ସିନ୍ ଦେଖାଇବା ପାଇଁ। କାହିଁକି ନା କିଛିଟା ଅଛନ୍ତି କଷ୍ଟମର ଯେଉଁଟାକି ନେଗେଟିଭ୍ ମାଇଣ୍ଡେଡ଼, ସେମାନେ ଭାବୁଛନ୍ତି କ'ଣ ଗୋଟାଏ ଦୁଇଟା ଭ୍ୟାକ୍ସିନ୍ ଭିଡ଼ିଓ ଡେମୋ ପାଇଁ ଦେଖାଇ ଦେଉଛନ୍ତି, ଆମେ କେମିତି ଜାଣିବୁ ପ୍ରୁଫ୍ କ'ଣ ଅଛି, ସେ ସବୁ ଛେଳି କରୁଛନ୍ତି କି ନ କରୁଛନ୍ତି? ସେଥିପାଇଁ ଆମେ ମ୍ୟାକ୍ସିମମ୍ ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଛୁ। ମ୍ୟାକ୍ସିମମ୍ ଭ୍ୟାକ୍ସିନ୍ ଯେଉଁ ହେଇଛି ଆମର 1 mL 1 mL ସବକଟ୍ରେ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଭିଡ଼ିଓ ଟିକେ ଲମ୍ବା ହେଇଯିବ, ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭ୍ୟାକ୍ସିନ୍ର ପ୍ରୋସିଜିଅରଟାକୁ ଆପଣ ଫଲୋ ରଖନ୍ତୁ। ଆଉ ଭ୍ୟାକ୍ସିନ୍ ଇଭିନିଂ ଟାଇମ୍ରେ ହିଁ ବେଟର୍। ଆଉ ଭ୍ୟାକ୍ସିନ୍ ହେଲା ପରେ ଆପଣ ଡାଇରେକ୍ଟ ସନଲାଇଟ୍ କେବେ ଛେଳି ଛାଡ଼ନ୍ତୁନି, କାରଣ ମର୍ଣ୍ଣିଂ ଆଉ ଇଭିନିଂରେ ବାହାରକୁ ଛାଡ଼ନ୍ତୁ ଗ୍ରେଜିଂ କରିବା ପାଇଁ। ଆଉ ବାକି ଟାଇମ୍ ଫାର୍ମ ଭିତରେ ରଖନ୍ତୁ, ଆପଣ ଷ୍ଟଲ୍ ଫିଡ଼୍ ଟାଇମ୍ରେ ରଖନ୍ତୁ। ଆଉ ବର୍ବରୀ ଛେଳି ଆପଣ ଜାଣିଥିବେ, ଷ୍ଟଲ୍ ଫିଡ଼୍ ଆଉ ଗ୍ରେଜିଂ ଡବଲ୍ ଷ୍ଟାଣ୍ଡାର୍ଡ଼ ରହିପାରିବ। ତେଣୁ ଆପଣ ଅଧିକରୁ ଅଧିକ ଭ୍ୟାକ୍ସିନ୍ ହେଇଥିବା ଛେଳି ଆମେ ଭିଡ଼ିଓରେ କଭର୍ କରୁଛୁ। ତେଣୁ ଆପଣ ଧୈର୍ଯ୍ୟର ସହିତ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ତା'ର କିଛି ଶିଖନ୍ତୁ। ଭ୍ୟାକ୍ସିନ୍ଟା ବେଶୀ ପଇସା ଖର୍ଚ୍ଚ ନାହିଁ, ବହୁତ କମ୍ ପଇସାରେ PPR vaccine, ETT vaccine, FMD ସବୁ ଭ୍ୟାକ୍ସିନ୍ ହାଇଟେକ୍ ଫାର୍ମରେ ଆଭେଲେବୁଲ୍ ଅଛି। ଯେଉଁ ଭାଇମାନଙ୍କୁ ଦରକାର, ସେ ଆମଠାରୁ ଭ୍ୟାକ୍ସିନ୍ ବି ଅର୍ଡ଼ର କରିପାରିବେ। ଆମେ ସାରା ଓଡ଼ିଶା ସାରା ସର୍ଭିସ୍ ବି ଦେଉଛୁ। ଯେଉଁ ଭାଇମାନଙ୍କୁ ଦରକାର, ସେମାନେ କହିଲେ ବି ଆମେ ଯାଇକରି ତାଙ୍କ ଫାର୍ମରେ ଭ୍ୟାକ୍ସିନ୍ କରିକି ବି ଆସିପାରିବୁ। ତେଣୁ ଭ୍ୟାକ୍ସିନ୍ର ପ୍ରୋସିଜିଅର, ଭ୍ୟାକ୍ସିନ୍ର ସିଡ୍ୟୁଲ୍ ଏସବୁ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ। ଭିଡ଼ିଓ ଟିକେ ଲମ୍ବା ହେଇଯିବ। Thank you, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।